ହଁ ବାପା, ମୁଁ ତୁମ ଝିଅ ନୁହେଁ, ମୁଁ ତୁମ ପୁଅ। ଆଖିରୁ ଟୋପା ଟୋପା ଲୁହ ଝରି ଜୁଇ ଉପରେ ପଡୁଥିଲା ଆଉ ଝିଅ ବାପାକୁ ମୁଖାଗ୍ନି ଦେଉଥିଲା। ବାପା ମରିବା ଆଗରୁ କହିଥିଲେ, ତୁ ମୋର ଝିଅ ନୁହେଁ, ତୁ ମୋର ପୁଅ। ମୁଁ ମରିଗଲେ ତୁ ମୋର ମୁହଁରେ ମୁଖାଗ୍ନି ଦେବୁ। ଆଉ ଆଜି କାନ୍ଦି କାନ୍ଦି ଝିଅ ବାପାର ମୁହଁରେ ମୁଖାଗ୍ନି ଦେଇଛି ଆଉ ଦଶାହାରେ ଲଣ୍ଡା ବି ହେଇଛି। ଏହି ବାପା ଝିଅର ସମ୍ପର୍କ ଦେଖି ଆଜି ସମସ୍ତଙ୍କ ଆଖି ଭରି ଯାଉଛି। ହଁ ଆଜ୍ଞା, ସେ ଝିଅ ନୁହେଁ, ସେ ଆଜି ପୁଅ। ପୁଅଠାରୁ କୌଣସି ଗୁଣରେ ସେ କମ୍ ନୁହେଁ କିମ୍ବା କୌଣସି କାର୍ଯ୍ୟରେ କମ୍ ନୁହେଁ। ବାଲିଅନ୍ତା ସରକଣା ଗ୍ରାମର ଝିଅ ପୂଜା ବାପା ମରିବା ଆଗରୁ ବାପାଙ୍କୁ କେତେ ଭଲ ପାଉଥିଲା ଦେଖନ୍ତୁ, କେତେ ଫଟୋ ଉଠାଇଥିଲା ଦେଖନ୍ତୁ। ଆଉ ଏହି ସମୟରେ ବାପା କହିଦେଇଥିଲା, ଝିଅ, ମୁଁ ଯଦି କେବେ ମରିଯାଏ ମୋ ମୁହଁରେ ତୁ ପୁଅ ହୋଇ ମୁଖାଗ୍ନି ଦେବୁ। ଆଉ ଆଜି ଏମିତି ଲୁହ ଧାର ଧାର ଗଡୁଥିଲା ଆଉ ଝିଅ ମୁଖାଗ୍ନି ଦେଇଥିଲା। ହଁ ଆଜ୍ଞା, ବାପାଙ୍କର ମୃତ୍ୟୁ ପରେ ବାପାଙ୍କର ସମସ୍ତ ଶୁଦ୍ଧିକ୍ରିୟା କରିଛନ୍ତି ଏଇ ଝିଅ ପୂଜା। ବାପାଙ୍କୁ କାନ୍ଧ ଦେବା ସହିତ ମୁଖାଗ୍ନିଠାରୁ ଦଶାହରେ ଲଣ୍ଡା ହେବା ପର୍ଯ୍ୟନ୍ତ ସବୁ କାମ କରିଛନ୍ତି। ଆଉ ଏ ଦୃଶ୍ୟ ଦେଖି ଆଜି ସମସ୍ତଙ୍କର ଆଖି ଭରି ଯାଉଛି। ବାପା ଝିଅର ସତରେ କେମିତି ସମ୍ପର୍କ ଥିଲା। ବାପା କିଡନୀ ରୋଗରେ ପଡ଼ିଯିବା ପରେ ଗତ 1/12/2025 ତାରିଖରେ ସଂସାରରୁ ବିଦାୟ ନେଇଥିଲେ। ଆଉ ଝିଅ ପୂଜାକୁ କହିଯାଇଥିଲେ, ତୁ ମୋର ଝିଅ ନୁହେଁ ପୁଅ, ମୁଁ ମଲା ପରେ ତୁ ମୋର ମୁହଁରେ ନିଆଁ ଦେବୁ, ପୁଅ ହୋଇ ସବୁ କର୍ମ କରିବୁ, ଆଉ ଏସବୁ କରିଲେ ମୋ ଆତ୍ମା ଶାନ୍ତି ପାଇବ ଲୋ ଝିଅ। ଆଉ ବାପାଙ୍କର ଏହି କଥା ସବୁ ମନେ ପଡ଼ିଯାଉଥିଲା, ଆଖିରୁ ଲୁହ ଝରୁଥିଲା ଆଉ ପୂଜା ସବୁ କର୍ମ କରି ଚାଲିଥିଲେ। ହଁ ଆଜ୍ଞା, ବାପା ଶରତଚନ୍ଦ୍ର ମହାନ୍ତିଙ୍କର ମୃତ୍ୟୁ ପରେ ବାପାଙ୍କୁ କାନ୍ଧ ଦେବା ସହ ପୁରୀ ସ୍ୱର୍ଗଦ୍ୱାର ଯାଇଥିଲା ଝିଅ। ବାପାଙ୍କୁ ମୁଖାଗ୍ନି ଦେଲେ, ଦଶହାରେ ଲଣ୍ଡା ମଧ୍ୟ ହେଲେ। ଝିଅ ହୋଇ ମଧ୍ୟ ପୁଅ ପରି ସମସ୍ତ କର୍ମ କରି ଚାଲିଲେ। ଘରର ବଡ଼ ପୁଅ, ପୁତୁରା କିମ୍ବା ଭଣଜା ଦଶାହ କର୍ମ କରିବାର ସାମାଜିକ ପରମ୍ପରା ରହିଛି। ମାତ୍ର ଏଠାରେ ଝିଅ ପୂଜା ସମସ୍ତ କାର୍ଯ୍ୟ ନିଜେ ସମ୍ପାଦନ କରିଛନ୍ତି। ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।